ଶିଶୁ ଥିଲ, ଶିଶୁରୁ କିଶୋର ହେଲ, ଆଉ ଏବେ କିଶୋରରୁ ଯୁବକ ହେଇଗଲଣି। କ'ଣ କରିଛ ଏବେ ଯାଏ ତୁମେ ନିଜ ପାଇଁ ବା ନିଜ ଭବିଷ୍ୟତ ପାଇଁ? କ'ଣ କରିଛ ନିଜ ପରିବାର ପାଇଁ? କ'ଣ କରିଛ ଏ ସମାଜ ପାଇଁ? ଆଉ କ'ଣ କରିଛ ଦେଶ ପାଇଁ? ନିଜକୁ ନିଜେ ପଚାର ସାଙ୍ଗ, ତୁମ ଜୀବନର କ'ଣ କିଛି ଉଦ୍ଦେଶ୍ୟ ନାହିଁ? କ'ଣ ମଣିଷ ଜୀବନକୁ ଏମିତି ନଷ୍ଟ କରିଦେବ ତମେ? କାହା ପାଇଁ ନହେଲା ନାହିଁ, ନିଜ ପାଇଁ ତ କିଛି କର। କ'ଣ କହିଲ? କାଲି କରିବ। ଆଉ ଯେତେବେଳେ କାଲି ହେଇଯିବ, କହିବ ସୋମବାର କରିବି। ପୁଣି ସୋମବାର ହେଇଗଲେ କହିବ 1 ତାରିଖଠୁ ପ୍ଲାନିଂ କରିବି। ଗୋଟେ କଥା ମନେ ରଖିବ ସାଙ୍ଗ, ଯେଉଁଟା ଏବେ ହେଇନି ନା, ସେଇଟା କେବେ ହେବନି। ଆଉ ଭଲ କାମ କରିବା ପାଇଁ ଶୁଭ ସମୟ ନଥାଏ। ଆଉ ଏ ସମୟ କାହାରିକୁ ବି ଅପେକ୍ଷା କରେନି, କାହାରିକୁ ବି ନୁହେଁ, ଆଉ ତୁମକୁ ବି ଅପେକ୍ଷା କରିବନି। ଯାହା କରିବା ପାଇଁ ଭାବୁଛ, ଏବେଠୁ ଷ୍ଟାର୍ଟ କର, ପ୍ଲାନିଂ କର। ଗୋଟେ ପ୍ଲାନ୍ କାମ କଲାନି, ଆଉ ଗୋଟେ ପ୍ଲାନ୍ କର। ସେଇଟା କାମ ଦେଲାନି, ପୁଣି ଆଉ ଗୋଟେ ପ୍ଲାନ୍ କର। ପ୍ଲାନ୍ ଚେଞ୍ଜ କର, କିନ୍ତୁ ଗୋଲ୍ ନୁହେଁ। ନିଜ ଗୋଲ୍କୁ ସ୍ପଷ୍ଟ ଭାବେ ଦେଖ ଆଉ ନିଜର ବେଷ୍ଟ ଦିଅ ତାକୁ ହାସିଲ କରିବା ପାଇଁ। ନିଜ ବିଫଳତାରୁ ଶିଖ ଆଉ ଆଗକୁ ବଢ଼ିଯାଅ। ଗୋଟିଏ କଥା ମନେ ରଖ ସାଙ୍ଗ, ସଫଳତାର କିଛି ସର୍ଟକଟ୍ ନଥାଏ। ଆଜି ନହେଲେ କାଲି ତୁମକୁ ପରିଶ୍ରମ କରିବାକୁ ହିଁ ପଡ଼ିବ। ତାହେଲେ ଏବେଠୁ କ'ଣ ପାଇଁ ନୁହେଁ? କିଏ ଜାଣେ କାଲିର ସକାଳ କିଏ ଦେଖିପାରିବ କି ନାହିଁ। ଗାନ୍ଧିଜୀ କହିଥିଲେ, "कल करो जो आज, आज करो सो अभी।" କାଲି ଯାହା କରିବାର ଅଛି ତାକୁ ଆଜି କର, ଆଉ ଆଜିର କାମକୁ ଏବେ କର। ଆଉ ଗୋଟେ କଥା ଜାଣିଛ ସାଙ୍ଗ, ଏଇ କାଲି ପରଦିନ କହି ନିଜ କାମକୁ ସେଇମାନେ ଏକ୍ସଟେଣ୍ଡ କରନ୍ତି ଯେଉଁମାନେ ଅଳସୁଆ। ନିଜର ଅଳସୁଆମିକୁ ଶେଷ କରିଦିଅ, ନିଜ କର୍ତ୍ତବ୍ୟକୁ ପୂରା କରିଦିଅ। ନିଜ ପାଇଁ କିଛି କର ଆଉ ନିଜ ପରିବାର ପାଇଁ କିଛି କର। ଯଦି ତୁମେ ନିଜ ପରିବାରକୁ ଗୋଟେ ଭଲ ସ୍ଥିତିରେ ପହଞ୍ଚେଇ ଦେବ ନା, ତାହେଲେ ଜାଣିବ ତୁମେ ଏ ଦେଶ ପାଇଁ ବି କିଛି କରିଛ, କାରଣ ତୁମ ପରିବାର ଏ ଦେଶର ଅନ୍ତର୍ଭୁକ୍ତ। ନିଜକୁ ନିଜେ ପଚାର ସାଙ୍ଗ, କେତେଦିନ ଆଉ ଏମିତି ଅଭାବ ଅନାଟନରେ ବଞ୍ଚୁଥିବ? କେତେଦିନ ଆଉ ନିଜର ବାପା ମାଆଙ୍କ ଶୁଖିଲା ମୁହଁକୁ ଦେଖି ମନ ଦୁଃଖ କରୁଥିବ? କେତେଦିନ ଆଉ ସମ୍ପର୍କୀୟମାନଙ୍କଠୁ ଉଧାର ନେଇ ନିଜ ଭଉଣୀ ବାହାଘର କଥା ଚିନ୍ତା କରୁଥିବ? କେତେଦିନ ଆଉ ଟଙ୍କା ପାଇଁ ନିଜର ଇଚ୍ଛା ଆଉ ସଉକକୁ ମାରି ଚାଲିଥିବ? ଯଦି ଚାହୁଁଛ ଏ ଦିନ ସରିଯାଉ, ତାହେଲେ ଆଜି ଶପଥ କର କି ଆଜିଠୁ ଅଳସୁଆମି ଛାଡ଼ି ପରିଶ୍ରମ କରିବ। କାରଣ ସାଙ୍ଗ, ସମୟ ଆସିଯାଇଛି ତୁମ ପରିବାରର ଦାୟିତ୍ୱ ତୁମକୁ ନେବା ପାଇଁ। ଯଦି ଅନିଲ ବାରିକର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ନା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ବି ଦବାଇବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ଭଲରେ ରଖିଥାନ୍ତୁ।